ଅଜଣା ରୋଗରେ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତରେ ଅଜଣା ରୋଗରେ ଆକ୍ରାନ୍ତ ହେବା ଯୋଗୁଁ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ାଙ୍କ ଜୀବନ ଅକାଳରେ ଚାଲିଯାଉଥିବା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚାଷୀମାନେ ଏହି ରୋଗରୁ ମୁକ୍ତ କରିବା ପାଇଁ ପଶୁ ସମ୍ପଦ ବିଭାଗ କାର୍ଯ୍ୟାଳୟ ଗୋପାଳପୁର ଏଲ୍ଆଇଙ୍କ ପାଖକୁ କିଛି ପରାମର୍ଶ ନେଇ ଗଲେ। ସେଠାରେ ତାଲା ଝୁଲୁଥିବା ଯୋଗୁଁ ଲୋକେ ନିରାଶରେ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଏଠାରୁ ସୂଚନାଯୋଗ୍ୟ ଯେ ବିଷୟ କି ଏଲ୍ଆଇ ମହାଶୟ ଜଣକ ମାସ ମାସ ଧରି ତାଙ୍କ କାର୍ଯ୍ୟରେ ଅନୁପସ୍ଥିତ ରହିବା ସହିତ ସେଠାରେ ତାଙ୍କର ପାଦ ପଡ଼ୁନଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଗୃହପାଳିତ ପଶୁପକ୍ଷୀଙ୍କ ଅକାରଣରେ ଚାଲିଯାଉଛି। ବେନ୍ଦାଝୋଲା ଗାଁର ଗୋଦ୍ରା ମାଝୀଙ୍କ ଗାଈ ଓ ବାଛୁରୀକୁ ଗତକାଲି ଗୁରୁବାର ସକାଳୁ ଗୁହାଳରୁ ବାହାରକୁ ଛାଡ଼ିଥିଲେ। ସବୁଦିନ ପରି ସେଦିନ ଗାଈ ବାଛୁରୀକୁ ଘରକୁ ଫେରିବା ସମୟକୁ ଅପେକ୍ଷା କରି ରହିଥିଲେ ଶ୍ରୀ ଗୋଦ୍ର ମାଝୀ। ତାଙ୍କ କହିବା ଅନୁଯାୟୀ ମାଆକୁ ଛାଡ଼ି ବାଛୁରୀ ଫେରିବା ଦେଖି ସାଙ୍ଗେ ସାଙ୍ଗେ ଗାଈର ସନ୍ଧାନରେ ଘରୁ ବାହାରିଲେ। ନିକଟସ୍ଥ ବ୍ରିଜ୍ ପାଖରେ ପହଞ୍ଚି ଦେଖିଲେ ଯେ ସେଠାରେ ଗାଈଟି ବେହୋସ ଅବସ୍ଥାରେ ପଡ଼ିଥିବା ଦେଖି ପାଣି ଓ ଘାସ ଆଣି ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସରକାର ମଣିଷ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦାୟିତ୍ୱ ନେଇଛନ୍ତି। ସେହିଭଳି ଗୋସମ୍ପଦ ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ପଶୁ ସମ୍ପଦମାନଙ୍କ ସେବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ପଶୁ ସମ୍ପଦ ଉପରେ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି। ଖାଲି ସେତିକି ନୁହେଁ, ଏଲ୍ଆଇ ଅଫିସ ମଧ୍ୟରେ ବୁଲା ଗାଈ ଓ କୁକୁରମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ସେ ନେଇ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପଶୁ ପାଇଁ ଏତେ ଅବହେଳା କାହିଁକି ବୋଲି ପଞ୍ଚାୟତବାସୀଙ୍କ ପକ୍ଷରୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ସବ୍ ଡିଭିଜନରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।